ଏକଦା କେନ୍ଦୁଝର ଆନନ୍ଦପୁର ଓ ଘସିପୁରାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ହେଉଥିଲା। କଂଗ୍ରେସର ହେଭି ୱେଟ୍ ନେତା ଜୟଦେବ ଜେନା ଆନନ୍ଦପୁର ଓ ନିରଞ୍ଜନ ପଟ୍ଟନାୟକ ଘସିପୁରାରୁ ନିର୍ବାଚନ ଲଢ଼ୁଥିଲେ। ତେବେ ଉଭୟଙ୍କ ମଧ୍ୟରେ ପତିଆରା ଲଢ଼େଇ ଯୋଗୁଁ ଧୀରେ ଧୀରେ ଜିଲ୍ଲାରେ କଂଗ୍ରେସ ସତ୍ତା ହରାଇ ଦେଇଛି। ଉଭୟ ନେତା ମଧ୍ୟ ନିର୍ବାଚନୀ ମଇଦାନରେ ବାର ବାର ପରାଜୟର ସାମ୍ନା କରୁଛନ୍ତି। ତେବେ ଶେଷ ଲଢ଼େଇ ପାଇଁ ଉଭୟ ନେତା ଏବେ ପ୍ରସ୍ତୁତି ଜୋରଦାର କରିଛନ୍ତି। ଆଗାମୀ ନିର୍ବାଚନରେ ଆନନ୍ଦପୁରରୁ ଜୟଦେବ ଜେନା ଲଢ଼ିବେ ନାହିଁ ଓ ମନୋଜକୁ ସେ ଆଗକୁ ଛାଡ଼ିଛନ୍ତି। ଅପରପକ୍ଷରେ ବିଜେଡି କାହାକୁ ପ୍ରାର୍ଥୀ କରିବ ସେ ନେଇ ନିଷ୍ପତ୍ତି ନେଇପାରୁନାହିଁ। ଭାଗୀରଥୀ ସେଠୀଙ୍କୁ ପୁଣି ଦଳ ଟିକେଟ୍ ଦେବ ନା ମାୟାଧର ଜେନାଙ୍କୁ ସାମ୍ନାକୁ ଆଣିବ, ତାହାକୁ ନେଇ ଅଙ୍କକଷା ଚାଲିଛି। ଅପରପକ୍ଷରେ ଜିତିବାର ସମ୍ଭାବନା ନଥିଲେ ବି ବିଜେପିର ଭୋଟ ହାର ବୃଦ୍ଧି ଉଭୟ ବିଜେଡି ଓ କଂଗ୍ରେସକୁ ଚିନ୍ତାରେ ପକାଇ ଦେଇଛି। ଆନନ୍ଦପୁର 9 ଥର ନିର୍ବାଚନ ଲଢ଼ି ରେକର୍ଡ କରିଛନ୍ତି ଜୟଦେବ, କିନ୍ତୁ ସେ 4 ଥର ଜିତିଥିବା ବେଳେ 5 ଥର ପରାଜୟର ସାମ୍ନା କରିଛନ୍ତି। ବଡ଼ପୁଅ ସଂଗ୍ରାମ ଜେନାଙ୍କର ଅକାଳ ବିୟୋଗ ପରେ ସେ ଆଗ ଭଳି କଂଗ୍ରେସ ରାଜନୀତିରେ ସକ୍ରିୟ ନାହାନ୍ତି। ତେବେ ସାନପୁଅ ମନୋଜଙ୍କ ପାଇଁ ଏବେ ସେ ଗୋଟି ଚଳାଉଛନ୍ତି। ମନୋଜ ମଧ୍ୟ ନିର୍ବାଚନ ମଣ୍ଡଳୀ ବୁଲି ସଂଗଠନକୁ ମଜବୁତ କରିବାରେ ଲାଗିଛନ୍ତି। ଏସବୁ ସତ୍ତ୍ୱେ ବି ଆନନ୍ଦପୁରରେ ବିଜେଡିର ପଲା ଭାରି ରହିଛି। କିନ୍ତୁ ବିଜେଡି ପାଇଁ ଏବେ ଅନ୍ତର୍ଦ୍ୱନ୍ଦ୍ୱ ଆହ୍ୱାନ ସୃଷ୍ଟି କରିଛି। ଭାଗୀରଥୀଙ୍କୁ ନେଇ ଦଳର କେତେକ ନେତା ଅସନ୍ତୁଷ୍ଟ ଅଛନ୍ତି, ଯାହାର ପ୍ରତିଫଳନ ମଧ୍ୟ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଥିଲା। ବିଜେଡି ଟିକେଟ୍ ରେସ୍ରେ ଥିବା ମାୟାଧର ଜେନା ଓ ଭାଗୀରଥୀ ସେଠୀ ଦୁଇଥର ବାଜିମାତ କରିଛନ୍ତି। 2000ରେ ମାୟାଧର ବିଜେପି ଟିକେଟ୍ରେ ବିଜୟ ହୋଇଥିଲେ, କିନ୍ତୁ ପରେ ସେ ବିଜେଡିକୁ ଆସି ଟିକେଟ୍ ନେଇଥିଲେ। ଅପରପକ୍ଷରେ ଭାଗୀରଥୀଙ୍କୁ 2014ରେ ଟିକେଟ୍ ମିଳିନଥିଲା। ତେଣୁ ସେ 2015ରେ ବିଜେପିରେ ଯୋଗ ଦେବା ସହ 19 ନିର୍ବାଚନ ପାଇଁ ଟିକେଟ୍ ପାଇଥିଲେ। ବିଜେପି ଟିକେଟ୍ ପାଇ ଲଢ଼ିବାକୁ ସଜବାଜ ହେଉଥିବା ବେଳେ ହଠାତ୍ ନବୀନ ନିବାସରୁ ଡାକରା ପାଇଥିଲେ। ତେଣୁ ବିଜେପି ଟିକେଟ୍ ଫେରାଇ ଶଙ୍ଖ ଚିହ୍ନରେ ନିର୍ବାଚନ ଲଢ଼ିଥିଲେ ଭାଗୀରଥୀ, ଯାହା ସେତେବେଳେ ରାଜ୍ୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଥିଲା। ବିଜେଡିର ମଜବୁତ ସଂଗଠନ ଓ ବ୍ୟକ୍ତିଗତ ଭୋଟ ବ୍ୟାଙ୍କ ପାଇଁ ଭାଗୀରଥୀ ବିପୁଳ ଭୋଟରେ ବାଜିମାତ କରିଥିଲେ। ପୁଣି ଟିକେଟ୍ ପାଇବା ପାଇଁ ସେ ଆଶା ବାନ୍ଧିଥିଲେ ବି ତାଙ୍କ ରାସ୍ତାରେ ମାୟାଧର ଜେନା କଣ୍ଟା ସାଜିଛନ୍ତି। ବିଜେଡିର ଗୋଳିଆ ପାଣିରୁ ଫାଇଦା ନେବା ପାଇଁ ଜୟଦେବ ଓ ମନୋଜ ରଣନୀତି କରିଛନ୍ତି। ଆଗାମୀ ନିର୍ବାଚନରେ ପୁଣି ଥରେ ବିଜେଡି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବ। ବିଜେଡି ଓ କଂଗ୍ରେସର ଲଢ଼େଇ ଭିତରେ ବିଜେପି ପଛରେ ପଡ଼ିଯାଇଛି। କିନ୍ତୁ 2014ରେ ବିଜେପି ପ୍ରାର୍ଥୀ ଆଲୋକ ସେଠୀ 12,000 ଉର୍ଦ୍ଧ୍ୱ ଭୋଟ ପାଇଥିବା ବେଳେ 2019ରେ ତାହା 31,000 ଟପି ଯାଇଥିଲା। ପୁଣି ଥରେ ଆଲୋକଙ୍କୁ ବିଜେପି ଟିକେଟ୍ ଦେବ ବୋଲି ଜାଣିବାକୁ ମିଳିଛି। ମୋଟାମୋଟି ଭାବେ ଦେଖିଲେ କଂଗ୍ରେସରୁ ମନୋଜ ଜେନା ଓ ବିଜେପିରୁ ଆଲୋକ ଲଢ଼ିବା ଫାଇନାଲ। ଏବେ ନଜର ରହିଛି ବିଜେଡି ଟିକେଟ୍ ଉପରେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କାହା ଉପରେ ଭରସା ରଖୁଛନ୍ତି, ତାହା ଦେଖିବାକୁ ବାକି ରହିଲା।